ନମସ୍କାର, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ନବରାତ୍ରରେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ବିରଜାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କ ଜୀବନକୁ ସୁଖମୟ ରଖନ୍ତୁ। ଆଜି ଏଇ ନବରାତ୍ରରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ଆପଣମାନେ ଏହାକୁ ବନେଇ ଏହି ବ୍ରତରେ ଖାଆନ୍ତୁ, ସବୁବେଳେ ଖାଇବାକୁ ଇଚ୍ଛା ହେବ। ଏହି ରେସିପି ଯେତିକି ଇଜି, ସେତେ ଟେଷ୍ଟ ମଧ୍ୟ ଲାଗିଥାଏ। ଏହି ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଅନୁରୋଧ, ଯଦି ଆପଣ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏହାଦ୍ୱାରା ମୋର ଅପକମିଂ ଭିଡ଼ିଓ ଆପଣ ଜଲ୍ଦି ଦେଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ସେଥିପାଇଁ ମୁଁ ଦୁଇଟି ଆଳୁ ନେଇଛି, ଛୋଟ ସାଇଜ୍ର ଆଳୁ ନେଇଛି, ଆପଣ ଦେଖିପାରୁଥିବେ। ଏହାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ଏହାକୁ ଏମିତି ଗ୍ରେଟ୍ କରିନେବା। ଏମିତି ଗ୍ରେଟ୍ କରିସାରିଲା ପରେ ଦେଖନ୍ତୁ, ମୁଁ ସବୁ ଆଳୁକୁ ଏହିପରି ଗ୍ରେଟ୍ କରିନେଇଛି। ଆପଣ ଦେଖିପାରୁଥିବେ କେତେ ଗୋଳିଆ ପାଣି ଭଳିଆ ଦେଖାଯାଉଛି। ଏହାକୁ ଭଲ ଭାବରେ ଆମେ ଧୋଇ ଆଣିବା। ଦେଖନ୍ତୁ, ଏମିତି ଧୋଇ ଆଣିବେ ଯେମିତି ସଫା ଦେଖାଯିବ। ଧୋଇ ସାରିଲା ପରେ ଆସନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଏବେ ମୁଁ ଗୋଟେ ମୁଠା ଚିନାବାଦାମ ନେଇଛି। ଏହାକୁ ଟିକେ କରେଇରେ ପକାଇକି ଫ୍ରାଏ କରିନେବା। ଫ୍ରାଏ କଲା ପରେ ଧ୍ୟାନ ରଖିବେ ଯେମିତି ଏମିତି ଚଲାଉଥିବେ, ଯେମିତି ଗୋଟେ ସାଇଡ଼୍ ପୋଡ଼ି ନଯାଏ। ଏମିତି ଚଲେଇ ଚଲେଇ ସବୁ ଆମେ ଫ୍ରାଏ କରିନେବା। ଏବେ ଆମର ଚିନାବାଦାମ ହେଇଗଲାଣି। ମୁଁ ଏବେ ବାହାରକୁ ବାହାର କରିନେଉଛି। ଏହାକୁ କିଛି ସମୟ ଆମେ ଥଣ୍ଡା ହେବାକୁ ରଖିବା। ତ ଦେଖନ୍ତୁ, ମୁଁ ବାହାର କରିସାରିଲିଣି। ଏବେ ଆମର ଚିନାବାଦାମ ଥଣ୍ଡା ହେଇଗଲାଣି। ମୁଁ ଏବେ ଏହାକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ଏହାକୁ ଦରଦରା ଖଣ୍ଡ କରିକି ବାଟି ନେବି। ପୁରା ଫାଇନ୍ ପେଷ୍ଟ କରିବେନି, ଏହାକୁ ଦରଦରା ଖଣ୍ଡ ରଖିବେ। ଏହାକୁ ସବୁ ସାଇଡ଼୍ରେ ରଖିବା। ଆମେ ଯେଉଁ ଆଳୁକୁ ରଖିଥିଲେ, ଏହାକୁ ଏମିତି ଚିପୁଡ଼ି ନେବା, ଯେମିତି ଏକ୍ସଟ୍ରା ପାଣି ସବୁ ବାହାର କରିନେବା। ଏହାକୁ ଦେଖିବେ, ଏମିତି ଚିପୁଡ଼ି ସାରିଲା ପରେ ମୁଁ ଯେଉଁ ବାଉଲ୍ ନେଇଛି, ସେଇ ବାଉଲ୍ରେ ଗୋଟେ ବାଉଲ୍ ଆଳୁ ହେଉଛି। ଆମେ ସେଇ ଅନୁସାରେ ସବୁ ମାପିକିରି ଇନଗ୍ରିଡ଼ିଏଣ୍ଟସ୍ ନେବା। ଏବେ ମୁଁ ଗୁଆ ଘିଅ ନେଇଛି ବା ଦେଶୀ ଘିଅ କହନ୍ତି, ସେଥିରେ କାଜୁକୁ ମୁଁ ଭାଜି ନେଉଛି। ଆପଣ ଦେଶୀ ଘିଅ ନେବେ। ଦେଶୀ ଘିଅ ନେଲେ ଏଇ ରେସିପିଟା ବହୁତ ଟେଷ୍ଟ ଆସିଥାଏ। ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିକି କାଢ଼ି ନେଉଛି। ଏବେ ଆମେ ଯେଉଁ ଆଳୁକୁ ରଖିଥିଲେ, ସେ ଆଳୁକୁ ଫ୍ରାଏ କରିବା। କିଛି ସମୟ ଆଳୁକୁ ଭାଜି ସାରିଲା ପରେ ଦେଖିବେ ପାଣି ଆସୁଥିବ। ପାଣି ଶୁଖିଗଲେ ଏବେ ଆମେ ଯେଉଁ ଚିନାବାଦାମ ଗୁଣ୍ଡ ରଖିଥିଲେ, ଏବେ ଏଥିରେ ଆଡ଼୍ କରିକି ଆଉ କିଛି ସମୟ ଫ୍ରାଏ କରିବା। ଏବେ ଫ୍ରାଏ ଆମର ରେଡ଼ି ହେଇଗଲା ଆଳୁ ଆଉ ଚିନାବାଦାମ। ଏବେ ମୁଁ ଗୋଟେ ଗ୍ଲାସ୍ କ୍ଷୀର, ଏ ଗ୍ଲାସ୍ 200 ଏମ୍ଏଲ୍ର ହେବ। ମୁଁ ଦୁଇଟି ଆଳୁରେ 200 ଏମ୍ଏଲ୍ କ୍ଷୀର ୟୁଜ୍ କରିଛି। ଆପଣ ସେଇ ଅନୁସାରେ ୟୁଜ୍ କରିବେ ଯଦି ଅଧିକା କରିବେ। ଏହାକୁ ଭଲ ଭାବରେ ମିଶାଇ ଆମେ ଗୋଳେଇ ନେବା। ଭଲ ଭାବରେ ମିଶାଇ ଗୋଳେଇ ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ହାଫ୍ ସ୍ପୁନ୍ ଲୁଣ ମୁଁ ଦେଇଛି ଏବଂ ଗୋଟେ ତେଜପତ୍ର ପକାଇ ଏହାକୁ ଫୁଟିବାକୁ ରଖିଛି। ତ ଦେଖନ୍ତୁ, ଆମର ଟିକେ ଫୁଟି ଆସିଲାଣି। ଏବେ ମୁଁ ଯେଉଁ କପ୍ରେ ମାପିକିରି ନେଇଥିଲି ଆଳୁ, ସେଇ କପ୍ରେ ହାଫ୍ କପ୍ ନେଇଛି ଚିନି। ଆପଣ ତାଠୁ ଅଧା ନିଅନ୍ତୁ, କାହିଁକିନା ଏ ବହୁତ ମିଠା ଲାଗିବ ଏତେ ଚିନି ପକାଇଲେ। ଆପଣ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ପକାନ୍ତୁ, ନହେଲେ ଆଠୁ ଅଧା ହିଁ ପକାନ୍ତୁ। ମୁଁ ଯେତିକି ଚିନି ପକାଇଲି, ତା'ର ଅଧା ହିଁ ପକାନ୍ତୁ। ତାର ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, କାଜୁକୁ ଆମେ ପକାଇକି ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। କିଛି ସମୟ ଫୁଟି ଆସିଲେ ଦେଖନ୍ତୁ, ଆମର ରେସିପିଟା ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଏହି ରେସିପି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଘରେ ଯେମିତି ସିମେଇ କ୍ଷୀରି ଭଳିଆ ଲାଗିବ, ଏତେ ଟେଷ୍ଟି, ଏତେ ଇଜି ରେସିପି ନିଶ୍ଚୟ ବନାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ରହୁଛି, thank you, bye bye.